ପବିତ୍ର ଗୁରୁଦିବସ ଅବସରରେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ମହାକାଳପଡ଼ାରେ ଆୟୋଜିତ ହୋଇଛି ଗୁରୁପୂଜନ ଦିବସ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପୂଜ୍ୟପୂଜା ପରିଷଦ ପକ୍ଷରୁ ଦରବଛା ଗ୍ରାମରେ ଏହି ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ 25 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁ ପୂଜା କାର୍ଯ୍ୟକ୍ରମ ବିଶେଷ କରି ଯେଉଁମାନେ ରିଟାୟାର୍ଡ଼ ହେଇଥାନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ମହାକାଳପଡ଼ା ଏବଂ ମାର୍ଶାଘାଇରେ ଆଜି ପୃଥକ ଭାବରେ କିଛି ନିର୍ଦ୍ଦିଷ୍ଟ ଶିକ୍ଷକମାନଙ୍କୁ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ଆମର ତାରିଣୀ ବିକାଶ ପରିଷଦ ମୋ ପରିବାର ଆନୁକୂଲ୍ୟରେ। ତେଣୁ ତା ଦେହରେ ପ୍ରାୟ ପାଖାପାଖି 80 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ଆମର ଯେଉଁ ବ୍ୟବସ୍ଥାଟା ଥିଲା ଶିକ୍ଷକ ଛାତ୍ରଙ୍କ ଭିତରେ, ସେ ବ୍ୟବସ୍ଥାଟା ଅନେକାଂଶରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏ ପରମ୍ପରା, ଏ ବ୍ୟବସ୍ଥାଟା କେମିତି ପୁନର୍ଜୀବିତ ହେଇକି ରହିବ।